ଦର୍ଶକମାନଙ୍କୁ ମୋର ନମସ୍କାର ଆଉ ଶୁଭରାତ୍ରି। ଯେହେତୁ ଆମେ ଆସିଛୁ ବାଙ୍କି ନିକଟସ୍ଥ ଆସିଛେ ନା, ବାଙ୍କି ନିକଟସ୍ଥ ତଣ୍ଡାଳ ଗ୍ରାମରେ ଆମର ପ୍ରୋଗ୍ରାମ ନାଟକ ପରିବେଷଣ ଚାଲିଛି ଲବକୁଶ ଜନ୍ମ। ଏବେ କାଜଲ ଦିଦି ପେଣ୍ଡାଲରେ ଅଛନ୍ତି, ତାଙ୍କର ଏବେ ସିନ୍ ମୋର ସିନ୍ ସାରିକି ମୁଁ ଆସିଛି ହେରି। ଆଉ ଦେଖିପାରୁଥିବେ ତ ଏବେ ଆମେ ଗୋଟେ ଶିବ ମନ୍ଦିରରେ ଅଛୁ ଆଉ ଠାକୁରଙ୍କ ନିକଟସ୍ଥରେ ଅଛୁ। ଦେଖିପାରୁଥିବେ ଆମ ଚିନୁ ଦିଦିଙ୍କର ପେଣ୍ଟିଂ ଛାଡ଼ି ଯାଇଥିଲା ଯେ ସେ ପେଣ୍ଟିଂ ହେଉଛନ୍ତି। ଚିନୁ ଦିଦି, କିଛି କୁହ।
ଅଗଣିତ ଦର୍ଶକମାନେ ମୋର ନମସ୍କାର। ଆଉ ମାନେ ସମସ୍ତଙ୍କୁ ମୋର ଶୁଭରାତ୍ରି। ଆଉ ଆମ ଦୟାକରି ଆମ ଫିଲିତି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କିନ୍ତୁ ମୁଁ ତମକୁ ଜଣେ ମଜାଦାର ଲୋକକୁ ଦେଖା କରିବି। ଏଠି ଦେଖନ୍ତୁ, ସେଠି ବସିଥିବା ପିଲା ଜଣେ। ଆଉ ଲକି ଭାଇ, ଲକି ଭାଇ, କିଛି କୁହନ୍ତୁ।
ଆପଣଙ୍କର ଦାନ୍ତ ବିନ୍ଧୁଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ଆଜି ଦେଖନ୍ତୁ, ବାଙ୍କି ନିକଟସ୍ଥ ତଣ୍ଡାଳ ଗ୍ରାମରେ ବର୍ତ୍ତମାନ ଆମ ଲବକୁଶ ନାଟକ ଜାରି ରହିଛି। ଆଉ ବର୍ତ୍ତମାନ ଏବେ ତ ବନବାସ ସିନି ଜାରି ରହିଛି। ଆଉ କାଜଲ ଦିଦି ବର୍ତ୍ତମାନ ସେ ତାଙ୍କ ଅଭିନୟ ଜାରି ରଖିଛନ୍ତି। ଆମେ ତ ଗ୍ରୀନ୍ ରୁମ୍ରେ ରାମ ଲକ୍ଷ୍ମଣ ଦୁଇ ଭାଇ ସେ ବିଷୟରେ ଆଲୋଚନା କରୁଛୁ। ଆଉ ଦେଖନ୍ତୁ, ଏଠି ଆମ ନିକଟରେ ହରି ମଉସା, ଯିଏକି ବାବା ବାଲିକେଶ୍ୱର ନାଟ୍ୟ ସଂସଦର କମେଡ଼ି ଭୂମିକାରେ ଅଛନ୍ତି, ସେ ବି ଆମ ନିକଟରେ ଅଛନ୍ତି। ବର୍ତ୍ତମାନ ସେ ବାଣ ଜାରି ରଖିଥିଲେ, ତାଙ୍କ କାମ ସମାପ୍ତ କରିସାରିଛନ୍ତି। ଆଉ ସେ କିଛି କୁହନ୍ତୁ। ଆଉ ଦର୍ଶକ ବନ୍ଧୁ ନିଶ୍ଚିନ୍ତ ଆମ ଏଇ ସର୍ଟ ସର୍ଟ ଭିଡ଼ିଓ ଗୁଡ଼ାକ ଉପଭୋଗ କରିବେ। ଏଇ ସର୍ଟ ସର୍ଟ ଭିଡ଼ିଓ ଗୁଡ଼ାକ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଆମ ଏଇ ଚ୍ୟାନେଲକୁ, କ୍ଷୁଦ୍ର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଠୁ ଆଉ ଛୋଟ ଛୋଟ ଦୈନିକ ଗ୍ରୀନ୍ ରୁମ୍ର ଭିଡ଼ିଓ କିଛି ପାଇପାରିବେ। କିନ୍ତୁ ତ ଆଶା କରୁଛି ମୋର ଅଗଣିତ ଦର୍ଶକ ବନ୍ଧୁ ନିଶ୍ଚିନ୍ତ ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଫିଲି ସୈନ୍ୟ ଚ୍ୟାନେଲ୍। ଆଉ ଯିଏକି ଲକ୍ଷ୍ମଣ ଭୂମିକା ଅଛନ୍ତି, ସେ ଲକ୍ଷ୍ମଣ ଭାଇ ସାନଙ୍କର ଚ୍ୟାନେଲ୍, ଏ ଚ୍ୟାନେଲକୁ ଟିକେ ଅଧିକରୁ ଅଧିକ ଟିକେ ଆଡ଼ାଖିରେ ଚାହିଁବେ। ଆଉ ନିଶ୍ଚିନ୍ତ ମୁଁ ଗୋଟେ ଆଶା ରଖିଛି, ଦର୍ଶକ ବନ୍ଧୁ ନିଶ୍ଚିନ୍ତ ସେ ଏଇ ଚ୍ୟାନେଲ୍ ଉପରେ ଧ୍ୟାନ ଦେବେ।
Thank you Panda ଭାଇ। ଏବେ ଚାଲନ୍ତୁ ଯିବା ଆମ ପେଣ୍ଟିଂ ରୁମ୍ର ଦୃଶ୍ୟ ଦେଖାଇବା। ଦେଖିପାରୁଥିବେ ଆମ ପେଣ୍ଟିଂ ରୁମ୍ର ମାହୋଲ। ମାହୋଲ ଆଜି ପୁରା ଗରମ ଅଛି। ଏବେ ଟୁନି ଦିଦି ସଖୀ ବେଶରେ ଯିବେ ବୋଲି ସଜଉଛନ୍ତି। ଆଉ ଇଏ ଆମର ଜଣେ ଭାଇ ହେବେ।
ଆଉ ୟା ଭିତରେ ମୁଁ ଛୋଟ ଛୋଟ କଳାକାର ଆଉ ଆସିଛି। ଆମ ସାର୍ ବସିଛନ୍ତି ସେପଟେ। ଆଉ ଆମର ଏଇ ଜଣେ ଭଉଣୀ ହେବେ। ଆଉ ସେପଟେ ଭାଇ ଭଉଣୀ ଅଛନ୍ତି। ଆପଣଙ୍କର କ'ଣ?
ଇଏ ଦେଖନ୍ତୁ ଆମର ନୂଆ ପିଲା ଯାଇକି ଏବେ ସଖୀ ବେଶରେ ବାହାରିଛନ୍ତି। କିଛି କୁହ।
ହ୍ୟାଲୋ ଭାଇ, ନମସ୍କାର। ଆମ ଫିଲିତି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
Thank you. ଇଏ ଦେଖନ୍ତୁ କଇଁ ଦିଦି ଏବେ ଶୋଇକି ଉଠିଲେ, ଅଳସ ଭାଙ୍ଗୁଛନ୍ତି କଇଁ ଦିଦି, ଯିଏକି ରଶ୍ମିତା ଦିଦି। ରଶ୍ମିତା ଦିଦି, ଆଜି ମାହୋଲ କେମିତି ଅଛି?
ଥଣ୍ଡା ଥଣ୍ଡା ଯେ କହିବା କଥା ନାହିଁ, ଶୀତରେ ଉଠି ହଉନି। ଫିଲିତି ବାଧ୍ୟ କରି କରି ମୋତେ ଉଠିଛନ୍ତି। ଆଉ ସୋନାଲି ମ୍ୟାଡ଼ାମ୍ ତ ଉଠି ପାରୁନାହାନ୍ତି, ସେ ଘୋରା ଘୋରି ହେଇକି ଦେଖନ୍ତୁ ଶୋଇଛନ୍ତି। ଆଉ ଆଜି ତ ଆମେ ଆସିଛୁ
ତଣ୍ଡାଳ।
ତଣ୍ଡାଳ ତଣ୍ଡାଳ। ଆଉ ଆଜି ତ ଆମେ ଚଣ୍ଡାଳ ଗ୍ରାମ ନାଚ ହେଉଛି, ନାଚ ତ ଏବେ ଅଧା ହେଇଗଲାଣି। ଆଉ ଆମେ ତ ଏବେ ଯିବୁ। ଆଉ ଏତିକି କହିବି କି ଆକ୍ଟର ଫିଲ୍ମ ଚ୍ୟାନେଲକୁ ଦେଖନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ମଧ୍ୟ ଜଣାନ୍ତୁ କି ଚ୍ୟାନେଲଟି ତ୍ରୁଟି ଥିଲେ ଆପଣ କମେଣ୍ଟ ମଧ୍ୟ ଜଣାଇବେ। ଆଉ ଏତିକି କହୁଛି କି ତାକୁ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଲାଇକ୍ ସେୟାର କରିବେ, ଅଧିକ ମାତ୍ରାରେ ସେୟାର କରିବେ ସାଙ୍ଗସାଥିମାନଙ୍କୁ ପଠେଇକି ଏ ଚ୍ୟାନେଲଟି ଦେଖନ୍ତୁ ବୋଲି। ଆଉ ସବୁବେଳେ ଏତିକି କହିବି କି ଭଗବାନ ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ।
Thank you. ଦେଖିପାରୁଥିବେ ତ ଏବେ ଆମ ପେଣ୍ଟିଂ ରୁମ୍ର ମାହୋଲ, ଯିଏକି ଭାଉଜ ଏବେ ପେଣ୍ଡାଲକୁ ଯିବା ପାଇଁ ବାହାରୁଛନ୍ତି। କିନ୍ତୁ ଏବେ ସଜନୀ ଦିଦି ନିଦରୁ ଉଠିଲେ। ବହୁତ ଶୀତ ହେଉଥିବାରୁ ସକାଶୁ ସିଏ ଆଉ ଉଠିବାକୁ ଇଚ୍ଛା କରୁନାହାନ୍ତି। ସଜନୀ ଦିଦି, କିଛି ଆପଣ ଦର୍ଶକମାନଙ୍କୁ କିଛି କୁହନ୍ତୁ, ତାପରେ ଶୋଇପଡ଼ିବେ।
ଆଜ୍ଞା ନମସ୍କାର। ଆଉ
ଟିକେ ବଡ଼ ପାଟି କରି କୁହନ୍ତୁ।
ଆପଣମାନେ ତ ଆମ ଚ୍ୟାନେଲରେ ଦେଖୁଛନ୍ତି। ଆଉ ମୁଁ କ'ଣ କହିବି, ବର୍ତ୍ତମାନ ତ ଜୋର ଶୀତ ହେଉଛି, ମାଘ ମାସ ଶୀତ ଆପଣମାନେ ତ ଜାଣିଛନ୍ତି, ବାଘ ଭଳିଆ ଶୀତ ହେବ। ବର୍ତ୍ତମାନ ସେଇଭଳିଆ ଜୋର ଶୀତ ହେଉଛି। ଆଉ ଏଇ ଆକ୍ଟର ଗାର୍ଲ ଫିଲିଦିଙ୍କ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି, ଦେଖିକି ତାଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରୁଛନ୍ତି। ଆଉ ତାଙ୍କର ତ ଏମିତି ଆପଣ ଭଲ ପାଇବା ଦିଅନ୍ତୁ।
ଆଉ ଯେମିତି ସେ ତାଙ୍କର ସବସ୍କ୍ରାଇବ୍ ବି ଭଲ ଦେଖିବାରେ ହେଉଛନ୍ତି ସବସ୍କ୍ରାଇବର ମାନେ। ଆଉ ଆପଣମାନଙ୍କୁ ତାଙ୍କ କମେଣ୍ଟ ବହୁତ ଭଲ ଲାଗୁଛି, ସେ ପଢ଼ୁଛନ୍ତି, କହୁଛନ୍ତି। ଆଉ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ତାଙ୍କୁ, କେହି ଗୋଟେ ହେଲେ ଖରାପ କମେଣ୍ଟ କରନ୍ତୁନି। ଆଜି ପର୍ଯ୍ୟନ୍ତ ତାଙ୍କ ଖରାପ କମେଣ୍ଟ ଆସିନାହିଁ, ତାଙ୍କୁ କେହି ଖରାପ କମେଣ୍ଟ କରନ୍ତୁ ନାହିଁ। ତାଙ୍କ ଏଇ ଚ୍ୟାନେଲ୍ ତରଫରୁ ଆପଣମାନେ ତାଙ୍କୁ ଭଲ ପାଇବା ଦିଅନ୍ତୁ। ଏତିକି କହୁଛି, ନମସ୍କାର।
Thank you ସଜନ ଦିଦି। ଆଉ ଦେଖିପାରୁଥିବେ ଆମ ପାଟିରେ ଯାଇକି ଧୋବା କମେଡ଼ିଆନ୍। ଆଉ
ମୋର ଦର୍ଶକ ବନ୍ଧୁମାନେ, ଆଉ ଆମର ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଆମ ଫିଲ୍ମ ଭଉଣୀର ଚ୍ୟାନେଲ। ଆଉ ଆମେ ବାବା ବାଲୁଙ୍କେଶ୍ୱର ରାମନାଟ୍ୟ ସଂସଦର ପିଲାମାନେ ଆମେ ସବୁ ଆମେ ଆସିଛୁ ତଣ୍ଡାଳ ଗ୍ରାମକୁ। ଏଠି ଆମ ଲବକୁଶ ବହି ଚାଲିଛି, ପ୍ରବଳ ଶୀତ ହେଉଛି। ଆଉ ଏଇଭଳିଆ ରେଗୁଲାର ପ୍ରୋଗ୍ରାମ ଚାଲିଛି, କେତେବେଳେ ବନ୍ଦ ହେବାର ନାହିଁ। ହଉ, ଏତିକି କହିବି, ବିଦାୟ।
Thank you. ଏବେ ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଏବେ ଆମ ଯେ ପାଟିର ହନୁମାନ ଯାଇକି ସୋମ ଭାଇଙ୍କ ନିକଟରେ ଆସିଛି। ଏରେ ସୋମ ଭାଇ, କିଛି କୁହନ୍ତୁ, କିଛି କୁହନ୍ତୁ ଆପଣ ଦର୍ଶକମାନଙ୍କୁ।
ନମସ୍କାର।
ଦର୍ଶକ ବନ୍ଧୁ, ବାନା ଭାଇ ଏବେ ବହୁତ ଶୀତ ଲାଗୁଛି, ଘୋଡ଼ା ଘୋଡ଼ି ହେଇକି ବସିଥିଲେ। କଣ ଭାଇ, ଶୀତ ଛାଡ଼ିଗଲା?
ନାଇଁ, ଶୀତ ତ ହବ। ଶୀତ ଏଇଟା ମାଘ ମାସ ଯାଏ, ଶୀତଟା ଜୋରସୋର। ଯେଉଁ କହନ୍ତି ମାଘ ମାସରେ ବାଘ ଭଳିଆ ଶୀତ ହୁଏ। ତେଣୁକରି ଶୀତର ଯେଉଁ ଋତୁ, ଆମେ ତ ଖରା ବର୍ଷା ତିନି ଋତୁ ଭୋଗ କରୁଛେ, ତେଣୁକରି ନିଶ୍ଚିନ୍ତ ଆମ ପାଇଁ ଅଛି ସେଇଟା ଆଉ ପ୍ରଭାବ। ନିଶ୍ଚିନ୍ତ ମାଘ ମାସରେ ବାଘ ଭଳିଆ ଶୀତ ହେବ, କଥାରେ ଅଛି ସେଇଭଳିଆ। ଶୀତକୁ ଉପଭୋଗ କରିବା କିଛି କଥା ନାହିଁ। ତାପରେ କିଛି ଦିନ ପରେ ତ ଖରା ଜାରି ରହିବ। କିନ୍ତୁ ଆମେ ତ ଖରା ବର୍ଷା ତିନି ଋତୁ ଭୋଗ କରୁଛେ, ଆମେ ଜାଣିଛେ। ସେ ଆଉ କରିବା, ଦର୍ଶକ ବନ୍ଧୁମାନେ ତ ଜାଣିଛନ୍ତି, ଆମେ କଳାକାର, ଗୋଟେ କଳାକାରର ଖରା ବର୍ଷା ଶୀତ ସେମିତି କିଛି ନଥାଏ। ଯେତେବେଳେ ଯାହା ତା ଅନୁଷ୍ଠାନକୁ ସେମିତି ଜାରି ରଖିଥାଏ। ଆମେ ବି ବର୍ଷା ଖାଇଛୁ, କେତେବେଳେ ବି ଖରା ଖାଇଛୁ, କେତେବେଳେ ବି ଶୀତ ବି ମାଡ଼ ଖାଇବୁ, ଏମିତି ଚାଲିଥିବ।